ପୁଣି ପାଣି ପାଇଁ ଆନ୍ଦୋଳନ। ଅଭାବୀ ବର୍ଷା କାରଣରୁ ଫାଟି ଆଁ କଲାଣି ଚାଷ ଜମି। ଠିକ୍ ଧାନ ଫୁଲ ଉଡ଼ାଇବା ବେଳେ ବନ୍ଦ ହୋଇଯାଇଛି ବର୍ଷା। ଫଳରେ ଉଜୁଡ଼ିବାକୁ ବସିଛି ବର୍ଷଯାକର ପରିଶ୍ରମ। ତେବେ ଯେଉଁ ସ୍ଥାନମାନଙ୍କରେ ଜଳସେଚନର ସୁବିଧା ରହିଛି, କୌଣସି ନା କୌଣସି କାରଣରୁ ସଞ୍ଚିତ ଜଳ ଚାଷୀଙ୍କ କାମରେ ଆସିପାରୁନାହିଁ। ଏହାର ପ୍ରତିବାଦରେ ଆଜି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଚାଷୀ। ନୟାଗଡ଼ ବ୍ଲକ ମୁଥାଗାଡ଼ିଆ ଏବଂ ଭାଟସାହି ଗାଁର ଚାଷୀମାନେ ରାସ୍ତାରୋକ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରି ରହିଥିଲେ। ସ୍ଥାନୀୟ ଅଞ୍ଚଳରେ ରହିଥିବା ବନ୍ଧର ପାଣିକୁ କିଛି ବ୍ୟକ୍ତି ମାଛ ଚାଷ କରିବା ପାଇଁ ରୋକିଥିବା ବେଳେ ଜମି ଫାଟି ଆଁ କରିଛି। ତେଣୁ କ୍ଷତି ହେବାକୁ ବସିଛି ଶହ ଶହ ଏକର ଚାଷ ଜମି। ତେଣୁ ଏହାର ସମାଧାନ ଦାବିରେ ଏହି ଦୁଇ ପଞ୍ଚାୟତର ଲୋକ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହ କିଛି ସମୟ ପାଇଁ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ଉକ୍ତ ବନ୍ଧରୁ ଚାଷ ଜମିକୁ ପାଣି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଘଟଣାର ସମାଧାନ ହୋଇଥିଲା।
ଆଗରୁ ଯେଉଁ ଅଭିଯୋଗ କରିଥିଲେ, ତା ଉପରେ ଆମେ ଷ୍ଟେପ୍ ନେଇଥିଲୁ। ଆମର ମାଇନର ଇରିଗେସନ୍ SDO ନିଜେ ପ୍ରେଜେଣ୍ଟ ରହିକରି ପୋଲିସ ପ୍ରୋଟେକ୍ସନରେ ପାଣି ଛଡ଼ା ହେଇଥିଲା। ପାଣିର ସ୍ତର ବର୍ତ୍ତମାନ ବହୁତ କମିଯାଇଛି। ଯାହା ବି ପାଣି ଅଛି, ଆମେ ଚାଷକୁ ବଞ୍ଚାଇବା ପାଇଁ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ। ନାଇଁ, ତାଙ୍କର ଡିମାଣ୍ଡ ଥିଲା ଚାଷକୁ ବଞ୍ଚାଇବା ପାଇଁ। ଆମେ ଚାଷକୁ ବଞ୍ଚାଇବା ପାଇଁ ଯେତିକି ଆମର ପାଣି ଆଭେଲେବୁଲ୍ ଅଛି, ତାହା ଦେବା ପାଇଁ ଚେଷ୍ଟା କରୁଛୁ। ନାଇଁ, ବିବାଦ ଅଲଗା ଜିନିଷ। ପାଣି ଯେତିକି ଅଛି ଆଭେଲେବୁଲ୍ ଅଛି, ଆମେ ଚାଷକୁ ବଞ୍ଚିବୁ। ଚାଷକୁ ପ୍ରାୟୋରିଟି ଦିଆଯିବ, ମାଛ ଚାଷକୁ ନୁହେଁ।
ବର୍ଷା ନ ହେବାରୁ ଧାନ ମରିଯାଉଛି, ବନ୍ଧ ପାଣି ଆସୁନି। ବହୁତ ସମୟ ଆସିକି ବସିବା ପରେ ଯାହା ହଉ କଲେକ୍ଟର ସାର୍ ଆମର କହିଲେ ଯେ ପାଣି ଶେଷ ହେଲା ଯାକେ ବନ୍ଧରୁ ଛଡ଼ାଯିବ। ବସି ବସି ଯେତେବେଳେ 2 ଘଣ୍ଟା ପଳେଇଲା, ବାଧ୍ୟ ହୋଇ କହିଲୁ ଆଉ କିଛି ଉପାୟ ନାହିଁ, ଚାଲ ରାସ୍ତା ରୋକ କରିବା ନହେଲେ।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।